ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ମୁଁ ଏବେ ଉଠିକି ବ୍ରସ୍ କରିକି ଜଷ୍ଟ ଆସିଛି। ହେଲା, ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଚାହା ଟିକେ ବସେଇକି ଆସିଛି। ମୋ ପୁଅ ଆଜି ଉଠିଗଲାଣି, ଦେଖନ୍ତୁ ଉଠିକି କେମିତି ପାଠ ପଢ଼ୁଛି। ଧନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, friends.
Thank you friend. ଦେଖନ୍ତୁ, ମୁଁ ସେଦିନ ଯେଉଁ କଦଳୀ ଦେଖାଉଥିଲି, ଏମିତି ପାଚି ଯାଇଛି। ଆମେ ଏମିତି ଫଣା ଫଣା କରିକି କାଟିକି ରଖିଦେଇଛୁ, ଫେଣା ଫେଣା କରିକି, ସରି। ତ ଦେଖନ୍ତୁ କେତେ ବଢ଼ିଆ ପାଚି ଯାଇଛି ନା? ଆଉ ଅଧେ ଗ୍ରୀନ୍ ରହିଛି, ଆଉ ଅଧେ ପାଚିଗଲାଣି। ହେଲା।
ସ୍ୱାଦିଷ୍ଟ yummy yummy.
ହଁ, ତ ଆମେ ଖାଇବୁ। ଥଣ୍ଡା ପାଗ, ସେମିତି ବି ଡର ଲାଗୁଛି, ଗୋଟେ ଗୋଟେ ଖାଇବୁ ଆଉ। ତ ଠିକ୍ ଅଛି, ଚାଲନ୍ତୁ। ଏଇ ଥୁକୁଲୁ ଆସିକି ଦେଖିଲାଣି କଦଳୀ। ସକାଳେ ବାବା ନାହିଁ, ସକାଳୁ କଦଳୀ ଖାଇବନି। ଥାଉ ଥାଉ ଧନ।
ଗୁଡ଼ା ଇଏ।
ହଁ, ତ ଠିକ୍ ଅଛି, ଚାଲନ୍ତୁ ଥୁକୁଲ ଗୁଗୁଲ ପାଇଁ ବ୍ରେକଫାଷ୍ଟ ବନେଇବା। Let's go. So friend, husband ଏବେ ଉଠିଲେ, ତାଙ୍କୁ ଦେଇଛି ରୁଟି ଚାହା। ତ ହଁ, ଟିକେ କହିଦିଅ।
Hi.
Thank you. ତ ମୁଁ ଏବେ ଯାଉଛି ପୂଜା ପଟଳି ସାରିଦିଏ, ତାପରେ କ'ଣ ରନ୍ଧାବଢ଼ା କରିବା ଆଉ। ହେଲା, ତ ଗାଧେଇକି ଆସିଲି ନା, ପୂଜା ସାରିନି, ପିଲାମାନଙ୍କର ଏକ୍ଜାମ୍। ସୋ ଫ୍ରେଣ୍ଡ, ପୂଜା ପଟଳି ସରିଗଲା, ମୁଁ ନେଇ ଆସିଲି ମୋର ବ୍ରେକଫାଷ୍ଟ, ରୁଟି ଭଜା। ଦେଖନ୍ତୁ, ହେଲା, ତ ଟିକେ ଖାଇଦେବା, ରୁଟି ଭଜା ଖାଇଦେବା। ମୁଁ ଭାତଟା ବସେଇଥିଲି ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା, ତ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେବି ସେ ଯେଉଁ ଭାତ ହାଣ୍ଡିଟା। ତାପରେ କ'ଣ କରିବା, ତରକାରୀ ଫରକାରୀ କ'ଣ କରିବା ଦେଖିବା। ହେଲା, ଦେଖାଯାଉ। ସବୁଦିନ ସେ କୋବି ଫୋବି ଏଗୁଡ଼ା ଖାଇ ଖାଇ ବିଜାର ଲାଗିଲାଣି ଫ୍ରେଣ୍ଡସ୍। ଆଜି କ'ଣ ଭାବିଛି ବନେ। ଏଇ ଗୋଳିଆ ଫୋଳିଆ ତରକାରୀ କଲେ ପିଲାମାନେ ଖାଉନାହାନ୍ତି। ତ ସବୁଦିନ ଏଇ ଗୋଟେ ଟେନସନ୍ ଆମମାନଙ୍କର, କ'ଣ ଖରାବେଳେ ରାନ୍ଧିବି, ରାତିରେ, ସକାଳେ, ଏଇଗୁଡ଼ା ଭାବିବାକୁ ପଡ଼ୁଛି। ତ ଠିକ୍ ଅଛି, ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ତାପରେ କ'ଣ ଲଞ୍ଚ ବନେଇବା। Let's go. Friend, ଭାତ ଡାଲି ବସେଇ ଦେଇକି ଆସିଲି। ସରି ଫ୍ରେଣ୍ଡସ୍, ହାତଟା ହେଲା। ଭାତ ଡାଲି ବସେଇ ଦେଇକି ଆସିଲି ମୁଁ। ଗୁଗୁଲ ଥୁକୁଲ ଏକ୍ଜାମ୍ ଓଭର ହେଇଗଲା।
और इसके बाद गूगल को दिखा कि जमीन से एक हाथ आ रहा है। चल चल चल। इसके बाद ठुकुर को पता चला कि उनका कोई झूमर पहन के छम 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 और छम चार बार पीछा कर रहा है।
ठीक है, अभी रखो, मैं जाती हूँ किचन को और किचन में फ्रेंड्स को दिखाना है क्या लंच बना है। मैं बहुत बहुत हो गया तुम्हारे एक्टिंग।
और जमीन से निकलता है।
ସୋ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା। ଆଜି କରେଣ୍ଟ ପଳେଇ ଯାଇଛି, ତ କ'ଣ ସେୟାର କରିବି ଭାବିପାରୁନି। ଭାବିଛି ଆଉ ତ ଏବେ ଦେଖେଇ ପାରିବିନି, ଡିନରଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଠିକ୍ ଅଛି, let's go. So friend, current ପଳେଇ ଯାଇଛି, ତା ଭିତରେ ମୋର ମାନେ ରୋଷେଇ ସରିଗଲା ଲଞ୍ଚଟା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ କ'ଣ କଲି। ତ ଏବେ ହଜବେଣ୍ଡ ବାହାରିଛନ୍ତି, ଫାର୍ମ ହାଉସ୍ ଯିବେ, ତ ତାଙ୍କୁ ଖାଇବାକୁ ଦେଇଦେଇଛି। ଭାତ, ଡାଲି, ଏଇଠି ଗୋଟେ ଆଳୁ ବାଇଗଣ ମୂଳା ସବୁ ମିଶା ଭଜା, ଏଇଠି ଗୋଟେ ସନ୍ତୁଳା, ଏଠି ହେଉଛି ଆଳୁ ତରକାରୀ। ହେଲା, ଭଲ ଲାଗୁଛି? ହଁ, ତ thank you. ଏଗୁଡ଼ା ସବୁ ଆଜି ବନେଇଛି ଲଞ୍ଚରେ। ଆଉ ଟିକେ ବିନ୍ସ ଭଜା ବି ବସେଇଛି। କରେଣ୍ଟ ନାହିଁ ରୋଷେଇ ଘରେ, ତ ଆପଣ ଜାଣିଛନ୍ତି ମୋର କନେକ୍ସନ୍ ନାହିଁ ଇନଭର୍ଟର। ତ ଠିକ୍ ଅଛି, ମୁଁ ଭାବିଛି ଲଞ୍ଚଟା ଦେଖେଇ ପାରିଲିନି, ଡିନରଟା ସିଓର ଆପଣଙ୍କ ସହିତ ଟିକେ ସେୟାର କରିବି ବୋଲି। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, ମୁଁ ଡିନର ବନେଇବାକୁ ଆସିଲି କିଚେନକୁ। ଦେଖନ୍ତୁ, ମୁଁ ଅଟାଟା ଚକଟିକି ଏଠି ଥୋଇ ଦେଇଛି, ରୁଟି ବନେଇବି ଆଜି। ଆଜି ସୋୟାବିନ୍ ତରକାରୀ କରିବି, ମାନେ ସୋୟାବିନ୍ ତରକାରୀ ମାନେ ସୋୟାବିନ୍ କଷାଟା ଟିକେ କରିବି ବୋଲି ଭାବୁଛି। ଓ, ମଶା ଗୁଡ଼ା କାମୁଡ଼ି ଦେଉଛି ଫ୍ରେଣ୍ଡସ୍। ସନ୍ଧ୍ୟା ଟାଇମ୍ ହେଲା ବେଳକୁ ମଶାମାନଙ୍କର ଉତ୍ପାତ ବେଶୀ ବଢ଼ୁଛି। କ'ଣ କରିବି ମୁଁ, ସବୁଆଡ଼ୁ ଚିନ୍ତା। ଏ ମଶା, ବିଲେଇ, ଏମାନଙ୍କ ଚିନ୍ତା କରି କରି ମୋ ମୁଣ୍ଡଟା ଟିଣ ହେଇଗଲାଣି। ହେଲା, ତ ମୁଁ ହଁ କ'ଣ କହୁଥିଲି, ସୋୟାବିନ୍ ତରକାରୀ କରିବା। ହଁ, ତ ମୁଁ କ'ଣ କରିଛି, ଗୋଟେ ଏଇ ଯେଉଁ ସୋୟାବିନ୍ ପ୍ୟାକେଟଟା ଦେଖନ୍ତୁ, ହେଲା, ସୋୟାବିନ୍ ପ୍ୟାକେଟଟାକୁ କାଟିକି ଗୋଟେ ଗରମ ପାଣି ବସେଇଥିଲି ଗୋଟେ କଂସାରେ, ସେଇଟା ପୁରା ଫୁଟିଗଲା ପାଣିଟା। ମୁଁ ଏଇ ପ୍ୟାକେଟରେ ଯେତେକ ସୋୟାବିନ୍ ଥିଲା, ତ ଏଥିରେ ପକେଇକି ତାକୁ ବଏଲ୍ କରୁଛି। 5-7 ମିନିଟ୍ ବଏଲ୍ କଲା ପରେ ସେ ଅଟୋମେଟିକାଲି ସଫ୍ଟ ହେଇଯିବ। ତାପରେ ଆମେ ତାକୁ ଚିପୁଡ଼ିକି 2-3 ଥର ୱାଶ୍ କରିବା, କାରଣ ସେଥିରେ ବହୁତ ଇଏ ଥାଏ, ମାନେ କ'ଣ ସୋଡ଼ା ଅଂଶ ବି ରହିଥାଏ, ଯେଉଁଟାକି ଆମ ପାଇଁ ଦେହ ପାଇଁ ଆଦୌ ଭଲ ନୁହେଁ। ତାକୁ 2-4 ଥର ଭଲ ଭାବରେ ୱାଶ୍ କରିକି ଚିପୁଡ଼ିକି ପୁରା ତାକୁ ଆମେ ତରକାରୀ ବନେଇବା। ତରକାରୀ ମାନେ କଷା ବନେଇବା, ସୋୟାବିନ୍ କଷା। ବେଶୀ ବେଶୀ ଝୋଳ ହେବନି, ଜୁକ୍ ଜୁକ୍ କରିବା। ତ ଠିକ୍ ଅଛି, ଆଗେ ବଏଲ୍ ହେଇଯାଉ, ତାପରେ କେମିତି କ'ଣ କରିବା ଆଉ। Let's go. So friend, husband ଯାଇଥିଲେ ମାର୍କେଟ, ହେଲା, ଗୁପଚୁପ୍ ଆଣିଥିଲେ, ଦେଖନ୍ତୁ। ତ ଅନ୍ଧାର ହେଉଛି, ଧନ ଟିକେ ସାଇଡ଼୍ ହେଲୁ।
ତ ଗୁଗୁଲ ମୁଁ ବସିକି ଖାଉଛୁ। ଥୁକୁଲ ତା ପାପା ସହିତ ଯାଇଥିଲେ, ଖାଇକି ଆସିଥିଲେ ଦୁଇ ଜଣ ଯାକ। ତଥାପି ମୋ ଭାଗଟା ଆଣିଥିଲେ। ମୋ ଭାଗରେ ପୁଣି ଭାଗ ବସଉଛି ଗୁପଚୁପ୍ ଆସିକି ଗୁଗୁଲ। ହେଲା, ତ ଦେଖନ୍ତୁ, ମୁଁ ଷ୍ଟାର୍ଟ କଲି ଖାଇବା। ବହୁତ ଟେଷ୍ଟ। ବହୁତ ଦିନ ପରେ ଖାଉଛି।
ଝାକାସ।
ବହୁତ ଦିନ ପରେ ଖାଉଛି ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗୁଛି। ଆସନ୍ତୁ ସାଙ୍ଗ ହେଇକି ଖାଇବା। Let's go. So friend, ଏବେ ଆମେ ବନେଇବା ସୋୟାବିନ୍ ତରକାରୀ, ମାନେ ସୋୟାବିନ୍ କଷା। ଏଠି ମୁଁ ସୋୟାବିନ୍ଟାକୁ ଭଲ ଭାବରେ 2-3 ଥର ଧୋଇକି ଚିପୁଡ଼ିକି ଗୋଟେ ଗିନାରେ ନେଇଯାଇଛି। ତ ଆଉ ଏବେ ମୋର ଦରକାର ଅଦା ରସୁଣ ପେଷ୍ଟ, ଫ୍ରେଶ୍ ମଟର, ହେଲା, ଏଇଟା ଫ୍ରୋଜନ୍ ନୁହେଁ, ଫ୍ରେଶ୍ ମଟର, କଟା ଧନିଆ ପତ୍ର, ପିଆଜ, ଟମାଟୋ, ଆଉ ଯାହା ଶୁଖା ମସଲା ଆଡ଼୍ କରିବି ସେଇଟା ଦେଖେଇବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଗୁଡ଼ା ସବୁ। ଆଉ ତ ଠିକ୍ ଅଛି, ଆମର ସୋରିଷ ତେଲଟା ହିଟ୍ ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଗରମ ହେଇଗଲାଣି। ମୁଁ ହାତ ମାରିକି ଟିକେ ଦେଖୁଛି। ତ ଏବେ ଆମେ ଜଷ୍ଟ ଏଇ ସୋୟାବିନ୍କୁ 2-3 ମିନିଟ୍ ଫ୍ରାଏ କରିନେବା। ଏଇଟା ଫ୍ରାଏ କରିକି କଲେ ବହୁତ ଟେଷ୍ଟ ଆସେ ଫ୍ରେଣ୍ଡ। ଡାଇରେକ୍ଟ କଲେ ଭଲ ଲାଗେ, କିନ୍ତୁ ଫ୍ରାଏ କଲେ ଆଉ ତାଠୁ ଟିକେ ଅଧିକ ଭଲ ଟେଷ୍ଟ ଆସେ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍ ଏମିତି କରିବା ପାଇଁ। ବହୁତ ସର୍ଟକଟ୍, ମାନେ କମ୍ କୁଇକଲି, ବହୁତ ଇଜିଲି ଏଇଟା ହେଇଯିବ। ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ, ବିଲିଭ୍ ମି। ହେଲା, ତ ଠିକ୍ ଅଛି, ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। Let's go. Friend, soybean ଆମର ଫ୍ରାଏ ହେଇଗଲା ଦେଖନ୍ତୁ। ତ ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ଦେଇଦେଇଛି। ଫ୍ରେଣ୍ଡ, ସବୁବେଳେ ମନେ ରଖିବେ, ଏଇ ତରକାରୀଟା ସବୁବେଳେ ସୋରିଷ ତେଲରେ ହିଁ ବନେଇବେ, ବହୁତ ଟେଷ୍ଟ ଆସିଥାଏ। ରିଫାଇନ୍ ଭଲ ଲାଗେ, କିନ୍ତୁ ସୋରିଷ ତେଲରେ ଆହୁରି ଅଧିକ ଟେଷ୍ଟ ଆସିଥାଏ ଏ ସୋୟାବିନ୍ ତରକାରୀର। ତ ଏବେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ତ ପିଆଜ 2 ମିନିଟ୍ ଫ୍ରାଏ ହେଇଯାଉ, ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ସୋ ଫ୍ରେଣ୍ଡ, ପିଆଜ ଆମର ଭଲ ଭାବରେ, ଭଲ ମାନେ ଅଧିକ ଫ୍ରାଏ ହେଇଗଲାଣି। ମୁଁ ଟିକେ ଆବସେଣ୍ଟ ମାଇଣ୍ଡ ଥିଲି। ତ ଏଇ ଦେଖନ୍ତୁ, ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ତାକୁ 2 ମିନିଟ୍ କଷିଦେବା। ଆଉ ଟିକେ ପାଣି ଦେଇଦେବା ଫ୍ରେଣ୍ଡସ୍, କାରଣ ଏଥିରେ ମସଲା କିଛି ଲାଗିକି ରହିଛି। ହେଲା, କାହିଁକି ୱେଷ୍ଟ କରିବା? ଏଗୁଡ଼ା ସବୁ କିଣିବା ପାଇଁ ପଇସା ଲାଗୁଛି ନା ନାହିଁ ଫ୍ରେଣ୍ଡସ୍? ସରି ଫ୍ରେଣ୍ଡ, ହାତରୁ ଫୋନ୍ଟା ଗଳି ପଡ଼ିଥାନ୍ତା। ତ ଫ୍ରେଣ୍ଡ, ଅଦା ରସୁଣଟା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ ଆଉ ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଯେତିକି ଖାଇବେ ସେତିକି ପକାଇବେ। ମୁଁ ବହୁତ କମ୍ ପକାଉଛି ଫ୍ରେଣ୍ଡସ୍, ଗୁଗୁଲ ଫୁଗୁଲ ଖାଇପାରିବେନି। ହେଲା, ତାପରେ କଟା ଟମାଟୋ, ତ ତାକୁ ଟିକେ ଭଲ ଭାବରେ କଷିଦେବା। ଲୁଣଟା ପଡ଼ିଛି, ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ ଫ୍ରେଣ୍ଡସ୍, କିଛି don't worry, କିଛି ଚିନ୍ତା କରିବାର ନାହିଁ। ତ ଏବେ ଆମେ ସେଥିରେ ଦେଇଦେବା ଆମର ଗ୍ରୀନ୍ ମଟର, ହେଲା, ଯେଉଁଗୁଡ଼ା ଆମେ ଛଡ଼େଇକି ରଖିଥିଲେ, ଫ୍ରେଶ୍ ମଟର। ତ ତାକୁ 2 ମିନିଟ୍ ଟିକେ କଷିଦେବା। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଟମାଟୋଟା, ମଟରଟା ଟିକେ ସଫ୍ଟ ହେବା ପାଇଁ, କାରଣ ସୋୟାବିନ୍ ଆମର ଅଲରେଡ଼ି ଫ୍ରାଏ ହେଇଯାଇଛି, ସଫ୍ଟ ହେଇକି ଅଛି। ତ ଖାଲି ଏଇ ଜିନିଷଟା ଆମର ମାନେ ସିଝିବାର ଅଛି। ତ ତାକୁ ଏବେ ଆମେ ଢାଙ୍କୁଣୀ ସାହାଯ୍ୟରେ ଟିକେ ଘୋଡ଼େଇ ଦେଇକି 2 ମିନିଟ୍ ତାକୁ ସିଝେଇ ଦେବା। ତାପରେ ସୋୟାବିନ୍ ପକେଇକି କଷିବା। Let's go. Friend, ହେଇଗଲା ଆମର ମଟର ଆଉ ଟମାଟୋଟା ଭଲ ଭାବରେ କଷି ହେଇଗଲା ମସଲାରେ। ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛି, ତେଲ ମାନେ ସେପାରେଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହେଲା, ଦେଖନ୍ତୁ, କଡ଼େଇରୁ ପୁରା ମସଲାଟା ଛାଡ଼ି ଯାଉଛି। ତ ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି, ମାନେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ସୋୟାବିନ୍ ପକାଇଦେବା, ଯେଉଁଟା ଫ୍ରାଏ କରିକି ରଖିଥିଲେ। ତ ତାକୁ 2 ମିନିଟ୍ ଏମିତି କଷିଦେବା ମସଲା ସହିତ। ତ ଫ୍ରେଣ୍ଡ, ହେଇଗଲା ମୋର ସୋୟାବିନ୍ କଷା। ତ ଏବେ ଆମେ ଜଷ୍ଟ ଗୋଟେ କପ୍ ପାଣି, ଦେଖନ୍ତୁ, ବେଶୀ ଝୋଳ କରିବାନି, ଆମେ ରୁଟି ସହିତ ଖାଇବା, ତ କମ୍ ଝୋଳରେ ବି ଆମର ହେଇଯିବ।
ଆପଣ ଚାହିଁଲେ ଅଧିକ ଝୋଳ କରିପାରିବେ, କିନ୍ତୁ ଏମିତି କମ୍ ଅଳ୍ପ ଝୋଳ କଲେ ଟେଷ୍ଟ ଲାଗେ ବେଶୀ ତରକାରୀଟା। ତ ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ତ ରେଡ଼ି ହେଇଯିବ ଆମର ସୋୟାବିନ୍ କଷା ତରକାରୀ, ଯାହା ବି ଆପଣ କହିପାରନ୍ତି ହେଲା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଝୋଳ ଯଦି କରିବେ ତାହେଲେ ତରକାରୀ, ଯଦି ଅଳ୍ପ ଏମିତି କରିବେ ତାହେଲେ ଏହାକୁ କଷା ବୋଲି କହିଦେବା, କଷା ରସା ଯାହା ବି କହିପାରିବେ ହେଲା। ତ ଦେଇଦେଲେ ଧନିଆ ପତ୍ର, ତ ଆଉ 2 ମିନିଟ୍ ତାକୁ ଘୋଡ଼େଇ ଦେବା, ତାପରେ ରେଡ଼ି ହେଇଯିବ ଆମର ସୋୟାବିନ୍ କରି। Let's go, ତାପରେ ରୁଟି ବନେଇବା ଚାଲନ୍ତୁ ଫ୍ରେଣ୍ଡସ୍, ରୁଟି ବନେଇକି ଡିନର୍ କରିବା। ଆଉ ସୋ ଫ୍ରେଣ୍ଡ, ରେଡ଼ି ହେଇଗଲା ମୋର ସୋୟାବିନ୍ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୋ ୟମି, ଟେଷ୍ଟି ମଧ୍ୟ ଫ୍ରେଣ୍ଡସ୍। ବହୁତ ଭଲ ବାସ୍ନା ବି ଆସୁଛି, ମାନେ ଖାସ୍ କରିକି ଧନିଆ ପତ୍ରର, ସରି, ଧନିଆ ପତ୍ରର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ମୁଁ ଫଟାଫଟ ରୁଟି ବନେଇଦିଏ, ଡିନର୍ କରିବା।
ଫ୍ରେଣ୍ଡ, ଗୁଗୁଲ ଥୁକୁଲକୁ ଦେଇଦେଇଛି ଡିନର୍ ହେଲା, ଆମର ରୁଟି ଆଉ ସୋୟାବିନ୍ ତରକାରୀ ହେଲା। ଧନ, ଟେଷ୍ଟ ଲାଗୁଛି? ହଁ, ତ ସେମାନେ ଟିଭି ଦେଖି ଦେଖିକିନା ଖାଉଛନ୍ତି। ସେମାନେ ଖାଇସାରିଲା ପରେ ମୁଁ ଖାଇବି। Thank you ବେଟା। ଓକେ ବେଟା।
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାସ୍ କରିକି ମୋର ସୋୟାବିନ୍ ରେସିପିଟା ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେଇକି ଫଟାଫଟ ମୋ ଫ୍ୟାମିଲିରେ ଗୋଟେ ନ୍ୟୁ ମେମ୍ବର ହେଇଯିବେ। ତ ରହୁଛି friend, bye bye, good night, take care.